ପ୍ଲିଜ କୁହ ନା, କଣ ହେଇଛି? ଭାଇ ତମକୁ କଣ କହିଲା? ଭାଉଜ, ତମେ ଏତେ ଟେନସନରେ କାହିଁକି ଅଛ? ଭାଇକୁ ପଚାରିବାକୁ ମନା କାହିଁକି କରୁଛ?
ତମକୁ ମୁଁ ଏବେ କେମିତି କ'ଣ କହିପାରିବି ଏଲି? ଆଗ ମୋତେ ତ କନଫର୍ମ ହେବାକୁ ଦିଅ ଯେ ଯୋଉ ଲୋକ ଏମିତି ବଦମାସି କରୁଛି ସେ ଆମର ନିଜର କେହି ନୁହଁ, ବରଂ ଅନ୍ୟ କେହି। ଏଲି, ତମର ଆଉ କିଛି କିଣିବାର ଅଛି?
ନା।
ତାହେଲେ ଚାଲ ଗାଡ଼ିରେ ବସ।
ହେଲେ ଭାଉଜ।
କହିଲି ନା, ସେ ବିଷୟରେ ଆମେ ପରେ କଥା ହବା। ଚାଲ ଗାଡ଼ିରେ ବସ।
ଭାଇ, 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 ଏପଟେ।
ଏଲି, ତମକୁ ମୋ ରାଣ, ଭୁଲରେ ବି ସେ କେକ୍ ବିଷୟରେ ଆଦିଙ୍କୁ କିଛି ପଚାରିବନି। ଆଗ ମତେ ଜାଣିବାକୁ ଦିଅ ସେ ଲୋକ କିଏ।
ଆଦି, ଦେଖିକି ପଡ଼ିବ। Thank ଗଡ୍, ପଡ଼ିନି।
ଏଇ, ତମମାନେ ଏଇଠି?
ଆମେ ମାର୍କେଟିଂ ପାଇଁ ଆସିଥିଲୁ।
ଆଦି, ସେ ଲୋକ କିଏ ତମେ ଜାଣିପାରିଲ?
ନୋ, ବଟ୍ ଯିଏ ବି ହେଇଥାଉ, କେବେ ବି ଭଲ ଲୋକ ହେଇନଥିବ।
ବାଇ ଦ ୱେ ଭାଇ, ସେ ଲୋକଟା କିଏ?
ଗଡ୍ ନୋଜ୍ ୟାର, ମତେ ମିଟିଂ ପାଇଁ ଡାକିଲା, ୱେରାଜ ନିଜେ ଆସିଲାନି। ବାଇ ଦ we, ତମମାନଙ୍କ ମାର୍କେଟିଂ ସରିଗଲା?
ହଁ, ଅଲମୋଷ୍ଟ ଶେଷ।
ଦେନ୍ ତମମାନେ ମୋ ସାଙ୍ଗେ ଚାଲ।
ଆଇସ୍କ୍ରିମ ଖୁଆଇବୁ ତ?
ସିଓର, ଚାଲ।
ଦେଢ଼ ବର୍ଷ ହେଲା ତମର ଏ ଫଟୋ ସବୁ ମୁଁ ଦେଖୁଥିଲି, କିନ୍ତୁ ଆଜି ତମକୁ ସାମ୍ନାରେ ଦେଖିଲା ପରେ ମୋର ଏ ଆଖି ଦିଟାକୁ ଏତେ ଯେ ଶାନ୍ତି ମିଳିଛି, ତମେ ସେ କଥା ଭାବି ବି ପାରିବନି। ତମେ ମୋ ସାଙ୍ଗରେ ଏମିତି କ'ଣ ପାଇଁ କଲ? ମାତ୍ର କିଛି ଦିନ ପାଇଁ ମୁଁ ଅଷ୍ଟ୍ରେଲିଆ ଚାଲିଗଲି, ଆଉ ତା ଭିତରେ ତମେ ବାହା ହେଇଗଲ। କ'ଣ ପାଇଁ? Why? ତମେ ଆଉ କେତେଟା ଦିନ ମୋ ପାଇଁ ଅପେକ୍ଷା ବି କଲନି। ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ଆଉ ତମେ ମୋର ସବୁ ସ୍ୱପ୍ନ ଭାଙ୍ଗିଦେଲ। Why? Anyway, ମୁଁ କିନ୍ତୁ ପୁଣି ଥରେ ନୂଆ ସ୍ୱପ୍ନ ସଜେଇବା ଆରମ୍ଭ କରିଛି। ତମକୁ ନେଇ ଗୋଟେ ନୂଆ ଦୁନିଆ ଗଢ଼ିବାର ସ୍ୱପ୍ନ ପୁଣି ଦେଖିଛି। ମୁଁ ଜାଣିଛି ତମେ ଆଉ କାହାର ହେଇପାରିବନି, କାହିଁକି ନା ତମେ କେବଳ ମୋର, ୟଶର। ୟଶ ତମକୁ ନିଶ୍ଚୟ ପାଇବ। ତମକୁ ମୋ ପାଖକୁ ଫେରି ଆସିବାକୁ ପଡ଼ିବ। ୟେସ୍, ତମେ କେବଳ ମୋର, ଖାଲି ମୋର। I love you. I love you very much.
ମାମା, ଦେଖ ମୁଁ କ'ଣ ଖାଉଛି।
ୱାଓ ମା ବେଟା, ଗ୍ରେଟ୍। ତାହେଲେ ମୁଁ ତମ ଘର ଛାଡ଼ି ଚାଲି ଆସିବା ଖୁସିରେ ତମ ଘରେ କେକ୍ କାଟିକି ସେଲିବ୍ରେଟ୍ କରାହଉଛି, ରାଇଟ୍?
ନୋ ମାମା, ନୋ।
ଏଇଟା ତମ ଡିଅର ଭକ୍ତି ପାଇଁ ଆସିଥିବା ମିଠା ମିଠା ସରପ୍ରାଇଜ।
ମାୟା ବେଟା, ଭକ୍ତିର ଏ ମିଠା ମିଠା ସରପ୍ରାଇଜକୁ ପିତା ହେବାକୁ ଆଉ ବେଶୀ ଟାଇମ୍ ଲାଗିବନି।
Right Mama, you are absolutely right. ଆଜି ରାତିରେ ହିଁ ମୁଁ ସମସ୍ତଙ୍କ ସାମ୍ନାରେ ଆଦିଙ୍କୁ ପଚାରିବି, ଏତେ ସ୍ୱିଟ୍ ଟେଷ୍ଟି କେକ୍ ସେ କୋଉଠୁ ଆଣିଲେ, ଆଉ ତାପରେ ଦେଖିବ ଆଦିଙ୍କୁ ସୁପର ଝଟକା ଲାଗିବ।
ନା ନା ମାୟା ବେଟା, ମୋଟେ ନୁହେଁ, ତୁ ସେମିତି ମୋଟେ କରିବୁନି।
କ'ଣ ପାଇଁ?
ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ବେଟା, ଏମିତି ଛୋଟ ଛୋଟ କଥା ନେଇ ସେମାନଙ୍କ ଭିତରେ ଟେନସନ କ୍ରିଏଟ୍ କରିବା ବିଲକୁଲ ଦରକାର ହିଁ ନାହିଁ।
What is this ମାମା? ମୁଁ କେତେ କ'ଣ ପ୍ଲାନ୍ କରିଛି ଆଉ ତମେ?
ବେଟା, ମୁଁ ଯାହା କହୁଛି ସେଇଆ କର।
But why ମାମା? ମୁଁ ତ ଭାବିଥିଲି ବିନା ଦିୱାଲିରେ ଆଜି ଏ ଘରେ ବହୁତ ବଡ଼ ବାଣ ଫୁଟିବ, ଗୋଟେ ବଡ଼ ଧମାକା ହବ।
ଧମାକା ତ ହବ ମାୟା, ବଟ୍ ଏତେ ଛୋଟ ନୁହେଁ। ଭକ୍ତି ଜୀବନରେ ଗୋଟେ ବହୁତ ବଡ଼ ଧମାକା ହବ, ଯାହାର ଶବ୍ଦ ଖାଲି ସିଂଦେଓ ହାଉସ୍ ନୁହେଁ, ଏଣ୍ଟାୟାର ସହରରେ ପ୍ରତିଧ୍ୱନି ହବ।
କ'ଣ ମାମା?
ଚମକି ପଡ଼ିଲୁ କି ବେଟା? ଯେମିତି ତୁ ଚମକିଲୁ ସେମିତି ଭକ୍ତି ଚମକିବ।
ଆଦି, ତମେ କଣ ଇଏ? ମୁଁ ପୁରା ଡରିଗଲି ଆଦି।
ଆଚ୍ଛା, ଆଦିକୁ ଡରିଗଲ କ'ଣ ପାଇଁ? ମୁଁ କ'ଣ ବାଘ ଭାଲୁ ନା ଭୂତ? ଡରିବାରେ କ'ଣ ଅଛି ୟାର?
ଆରେ ବାह, କିଏ ନ ଡରିବ? ତମେ ହଠାତ୍ ଏମିତି ଆସିକି ଯଦି।
ଓ ମ୍ୟାଡ଼ାମ, ଆଉ କିଏ ମାନେ? ତମକୁ ଖାଲି ମୁଁ ହିଁ ଧରିବି, ତମ ସ୍ୱାମୀ। ଆରେ ଅଫିସିଆଲି ବେଦୀରେ ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ବାହା ହେଇଛି, ଆଉ କିଏ କେମିତି ଏମିତି ଧରିପାରିବ ବୋଲି ଭାବୁଛ ତମେ? ଆଚ୍ଛା, ବାଇ ଦ ୱେ, ମୋତେ ଗୋଟେ କଥା କୁହ, ମୋ ଛଡ଼ା ତମକୁ ଏମିତି ପଛରୁ ଧରିବା ସାହସ କିଏ କରିପାରିବ?
ଯଦି କିଏ ସାହସ କରେ ତାହେଲେ?
ତାହେଲେ ମୁଁ କହିବି ଭାଇ ଅଲ୍ the best, ତୁ ସମ୍ଭାଳ, ମୁଁ ଚାଲିଲି।
କଣ କହିଲ ତମେ? କଣ କହିଲ? କଣ କହିଲ ତମେ?
ଭକ୍ତି, ଆରେ
କଣ କହିଲ? କଣ କହିଲ ତମେ? ହଁ, କଣ କହିଲ ତମେ?
ଭକ୍ତି, କାଟୁଛି। ଏଇ ଏଇ,
ଆଦି, କଣ କରୁଛ? ଛାଡ଼ ଛାଡ଼ ମତେ। ପତିଦେବ, ଏଇଟା ଆମ ବେଡରୁମ୍ ନୁହେଁ।
ଜାଣିଛି।
ଆଉ ଯଦି ଆମକୁ କିଏ ଦେଖନ୍ତି ତାହେଲେ?
ଦେଖନ୍ତୁ ୟାର, no problem. And by the way, ଆମକୁ କିଏ ଜଣେ ଦେଖୁଛନ୍ତି।
ଆଦି, ଆଦି କୁହ ନା, କିଏ
ଦେଖୁଛନ୍ତି? ଆଦି, କୁହ ନା, କିଏ ଦେଖୁଛନ୍ତି? ଓ, ଏମିତି ହସୁଛ କାହିଁକି? କୁହ ନା, କିଏ ଦେଖୁଛନ୍ତି, ପ୍ଲିଜ।
ସେଇ ଦୁଷ୍ଟ ଜହ୍ନ, ସେ ଆମକୁ ଆଉ ଆମ ଭଲ ପାଇବାକୁ ଲୁଚି ଲୁଚି ଦେଖୁଛି। ଜାଣିଛ, ସେ ଆମକୁ ଦେଖିକି ଈର୍ଷା କରୁଛି।
ଆଚ୍ଛା, କ'ଣ ପାଇଁ?
ତା ପାଖେ ତା ପ୍ରେମିକା ନାହିଁ ନା, ତମେ ଯେମିତି ମୋ ପାଖେ ଅଛ।
ମୋ ଓଠର ହସ ତୋ ଓଠରେ ଦେବି, ତୋ ଆଖିର ଲୁହ ମୁଁ ପିଇଦେବି। ହସରେ ଲୁହରେ ତୋର ହେଇଥିବି, ତୋ ସବୁ କଥାରେ ମୁଁ ମାରୁଥିବି। ବାଟରେ ଆସିଲେ ମୋଡ଼, ବରଷା ବତାସ ଝଡ଼, ମୁଁ ତୋର ଛାଇ ହେଇ ରହିବି ଯେମିତି। ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ଜହ୍ନ ଆଉ ତା ପ୍ରେମିକା କଥା ତ ମୁଁ ଜାଣିନି ଆଦି, କିନ୍ତୁ ଆମ ଦି ଜଣଙ୍କ ଭିତରେ କେବେ ବି ଦୂରତା ନ ଆସୁ। ଆମେ ସବୁବେଳେ ପରସ୍ପର ପାଖାପାଖି ରହିବା। ଆମେ ଦି ଜଣ କେବେ ବି ଅଲଗା ହେବାନି, କେବେ ବି ନୁହେଁ ଆଦି।
ହଁ, ତମେ ଠିକ କହିଛ ମାମା। ଧମାକା ଯେତେ ବଡ଼ ହବ, ସବୁକିଛି କିନବିନ୍ ହବାର ଚାନ୍ସେସ୍ ସେତେ ଅଧିକା। ଆଉ ମୁଁ ଆଦି ଭକ୍ତିର ସମ୍ପର୍କକୁ ସେମିତି କିନବିନ୍ କରିଦେବାକୁ ଚାହେଁ। ଆଦି, ତମେ ଦିନେ ମତେ ବହୁତ ବଡ଼ ମିଛ କହିଥିଲ, ଆଉ ତମର ସେ ମିଛ ପାଇଁ ମୁଁ ଚାକରର ସ୍ତ୍ରୀ ପାଲଟି ଗଲି।
ନହେଲେ ଆଜି ଭକ୍ତି ଜାଗାରେ ଏ ମାୟା ଥାନ୍ତା ଏ ଘରର ପ୍ରକୃତ ମାଲିକାଣୀ। ଯଦି ସେମିତି ହେଇଥାନ୍ତା ତାହେଲେ ମୁଁ ସେ ଭୈରବୀର ମୁହଁକୁ ଆଗ ବନ୍ଦ କରିଥାନ୍ତି ଆଉ ମାମାଙ୍କୁ କେବେ ବି ଯିବାକୁ ଦେଇନଥାନ୍ତି। But what can I do? I'm helpless. ଯେତେ ଯାହା ହେଲେ ବି ମୁଁ ଗୋଟେ ଚାକରର ସ୍ତ୍ରୀ, ଆଉ ଏସବୁ କେବଳ ସେ ଆଦି ପାଇଁ। ମୁଁ ଆଦି ଆଉ ଭକ୍ତିଙ୍କୁ କେବେ ବି ଶାନ୍ତିର ନିଶ୍ୱାସ ନେବାକୁ ଦେବିନି, କେବେ ବି ନୁହେଁ।
So tasty, so yummy. ମୁଁ ଏମିତିଆ କେକ୍ ମୋ ଲାଇଫରେ କେବେ ବି ଖାଇନଥିଲି।
ମାୟା, ତମେ କେକ୍ ଖାଉଛ? ତାମାନେ ତମକୁ କେକ୍ ଏତେ ଭଲ ଲାଗେ?
ନା,